ଭାଗବତ ସପ୍ତମ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋ ଗଳିତଂ ଫଳ ଶୁକ ମୁଖଦ୍ରବଂ ସଂଯୁକ୍ତଃ ପିବତି ଭାଗବତଂ ରସମାଳଂ ମୁହୁରହୋ ରସିକାଭୁ ବିଭାବୁକଂ। ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହେଓ ଶୁଣ ନୃପମଣି ହରିଚରିତ ସାଧୁବାଣୀ। ଜନ୍ମ କାମନା କର୍ମ ଫଳେ ପ୍ରାଣୀ ଭୁଞ୍ଜନ୍ତି ମହୀତଳେ। ସପ୍ତମ ସ୍କନ୍ଧେ ଭାଗବତେ କହିବା ଶୁଣ ଏକ ଚିତ୍ତେ। କର୍ମ ବାସନା ରୂପ ଧରି ବେନି ପ୍ରକାରେ ସେ ସଞ୍ଚରି। ଶୁଭ ଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହତ ଅପମାନ କୋପେ ଯାନ୍ତି ସେ ଆପଣା ସମୀପେ। ପୁଣି ମାଗନ୍ତି ଅନୁଗ୍ରହେ ଯେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ବୈକୁଣ୍ଠେ ହରି ଦ୍ୱାର ପାଳେ ଜୟ ବିଜୟ ମହାବଳେ। ସେ ଦୁଇ ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ତପୀମାନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ଜନ୍ମ ଲଭିଲେ ଦେହ ଧରି। ଅସୁର ବଂଶେ ଅବତାର ହିରଣ୍ୟକଶିପୁ କୁମର। ସେ ପ୍ରହ୍ଲାଦ ନର ଦେହେ ନାରଦ ମୁନି ଅନୁଗ୍ରହେ। ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳେ ଭଜି ଯୋଗ ବଳେ। ଜନ୍ମ ବାସନା ହେତୁ କରି ବିଷ୍ଣୁ ଭକତି ହେତୁ କରି ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହୁ ଭାବେ। ତାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ। ଜୟ ବିଜୟ ବେନି ଭାଇ ଅସୁର କୂଳେ ଜନ୍ମ ହୋଇ ହରିଙ୍କି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀମାନେ ମାଗନ୍ତି ଅନୁଗ୍ରହ ଧ୍ୟାନେ। ଯତ୍ନ କରିଣ ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧରେ। ଏ ଭାବ ମୁନି ଗଣେ ଚିନ୍ତି ଭବସାଗରୁ ତରି ଯାନ୍ତି। ଏ ଆଦି ଗ୍ରନ୍ଥେ ତୋତେ କହି ଶୁକ ପରୀକ୍ଷ ମନ ଦେଇ। ଅସୁର କୂଳେ ଦେହ ବହି ଜୟ ବିଜୟ ବେନି ଭାଇ ବିଷ୍ଣୁ ବୈରୀ ନିରନ୍ତରେ ସ୍ୱଭାବେ ଅସୁର ବ୍ୟବହାରେ। ତାହାଙ୍କ କୂଳେ ପ୍ରହ୍ଲାଦ ହରି ଭକତ ମଧ୍ୟେ ଭେଦ। ଏ ପିତା ପୁତ୍ର ମଧ୍ୟ ଗତେ ଗୁଣ ବାସନା ଅନୁମତେ। ମହାନ୍ତ କୋପ ଅନୁଗ୍ରହେ ବାସନା ଭେଦ ଏ ସଂଶୟେ। ବାସନା ବଳେ କର୍ମଜାତ ହରଇ ପ୍ରାଣୀଙ୍କର ଚିତ୍ତ। ଏ ପଞ୍ଚ ପ୍ରସ୍ତାବ କାରଣ ଧର୍ମ ନିୟମ କଥା ଶୁଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ କହିବା ପିତା ପୁତ୍ର ଭାବ। ହିରଣ୍ୟକଶିପୁ କୁମର ବିଷ୍ଣୁ ଭକତ ମଧ୍ୟେ ବର। ବ୍ରାହ୍ମଣ ଶାପେ ବେନି ଭାଇ ଅସୁର ରୂପେ ଜନ୍ମ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କରିବେ ନିଧନ। ଏଣୁ କଶ୍ୟପ ଗୁହ ନାରୀ ସେ ଦିତି ମନେ କୋପ କରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତ ରାବେ ଦଶ ଦିଶେ।
ଏମନ୍ତେ ମୁନି ବାକ୍ୟ ଶୁଣି ବୋଲେ ସାନନ୍ଦେ ନୃପମଣି। ପରୀକ୍ଷିତ ଉବାଚ। ଭୋ ମୁନି, ଶୁଣ ମୋ ବଚନ, ସେ ହରି ସର୍ବ ଘଟେ ସମ। ପ୍ରିୟ ସୁହୃଦ ପ୍ରାଣୀଙ୍କର ବିଶେଷ ଶରଣ ସୋଦର। କିମ୍ପା ଇନ୍ଦ୍ରଙ୍କ ବୋଇଲେ ନିର୍ଦ୍ଦୟେ ଅସୁର ସଂହାରେ। ବିଷୟ ମତ ଏହାଙ୍କର ଯେ ହରି ଭକତ ସୋଦର। ସୁରଗଣଙ୍କ ନିମିତ୍ତରେ ନିଷ୍ଠୁର ପ୍ରାୟ କର୍ମ କରେ। ସେ ହରି ସର୍ବ ଜୀବପତି, ସେ କିମ୍ପା ବିଚାରେ ଅନୀତି। ଅଶେଷ ଜନ୍ତୁ ହୃଦେ ଥାଇ ଅନ୍ତରେ ସମସ୍ତ ଦେଖଇ। ଆତ୍ମାର ନିସ୍ତାରଣ କରେ, ସେ କିମ୍ପା ଭେଦକୁ ବିଚାରେ। ଦେବ ସୁର ତାର ଦେହି ସମ ବିଷମ ତାର ନାହିଁ। ସ୍ୱଭାବେ ତ୍ରିଗୁଣ ଶରୀର, ସେ ନିରଞ୍ଜନ ନିରାକାର। ନିର୍ଗୁଣ ସତ୍ୟ ବେଦପତି, ସକଳ ଭୂତେ ତାର ସ୍ଥିତି। ଏଣୁ ଗୋବିନ୍ଦ ଗୁଣ କର୍ମେ ସଂଶୟେ ମୋର ମତି ଭ୍ରମେ। ପୂଜଇ ଚରଣେ ତୁମ୍ଭର, ମୋର ସଂଶୟ ଦୂର କର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।